Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ପିଲାମାନେ, ଜୁନିୟର ଟିଚର୍ 20,000 ପୋଷ୍ଟର ଯେଉଁ ଭାକେନ୍ସି ଅଲରେଡ଼ି ଆସିଥିଲା, ଏକ୍ଜାମ୍ ସରି ଆଜି ତା'ର ରେଜଲ୍ଟ ପବ୍ଲିଶ ସରିଯାଇଛି। ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି, ଯେତିକି ପୋଷ୍ଟ, 20,000 ପୋଷ୍ଟ, ସେ 20,000 ପୋଷ୍ଟର ମେରିଟ୍ ଲିଷ୍ଟ ଏଠି ବାହାରିଛି। ମେରିଟ୍ ଲିଷ୍ଟକୁ ନେଇ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, କଟ୍ ଅଫ୍ କେତେ ଯାଇଛି, ଏ କେଉଁ ସିଲେକ୍ସନ୍ ହେଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା ନା ଷ୍ଟେଟ୍ ସିଲେକ୍ସନ୍ ହେଲା, ଏଇଟା କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟ ନା ଆଗକୁ ମେରିଟ୍ ଲିଷ୍ଟ ଆସିବ, କେତେ ଗୁଣା ସିଲେକ୍ଟେଡ଼୍ ପିଲା ହେଇଛନ୍ତି, ଏ ଟୁ ଜେଡ଼୍ ଯାହା ବି କିଛି ଡାଉଟ୍ ଅଛି, ଏ ଭିଡ଼ିଓରେ ସବୁକିଛି କ୍ଲିଅର୍ ହେଇଯିବ। ଏବଂ ଯଦି ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ ବା ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ନୋଟ୍ସ ଆଉ ପ୍ରାକ୍ଟିସ୍ ସେଟ୍ ଆପଣମାନେ 8000, 10,000 ଦେଇକି କିଣୁଛନ୍ତି, ମାତ୍ର 99ରେ ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିକି ଆପଣମାନେ ପାଇପାରିବେ। ତା ସହିତ କହି ରଖିବି, ଆପଣଙ୍କର ଯାହା ବି ରେଜଲ୍ଟକୁ ନେଇକି ଡାଉଟ୍ ଅଛି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ତାକୁ ଆପଣମାନେ ଜଏନ୍ ହୋଇପାରିବେ ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବା ପାଇଁ। ପ୍ରଥମେ ଆମେ ଦେଖିବା, ଯେଉଁ ଜେଟିର ଯେଉଁ 20,000 ପୋଷ୍ଟକୁ ନେଇକି ରେଜଲ୍ଟ ବାହାରିଛି, ଯଦି ଡକୁମେଣ୍ଟ ଭେରିଫିକେସନ୍ କଥା କହିବା, ଦେଖିଥିବେ ଗୋଟେ ନେକ୍ସଟ ଏଇ 8-10 ଦିନ ଭିତରେ ଗୋଟେ ଆର୍ଟିକଲ୍ ଆମର ପ୍ରମେୟ ନ୍ୟୁଜ୍ରେ ବାହାରିଥିଲା, ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା କ'ଣ ହେବ ନା ଏ ପିଲାମାନଙ୍କୁ ପୋଷ୍ଟିଂ ଦିଆଯିବ। ତାହେଲେ ନିହାତି ଭାବେ କହିଲେ ଏ ଥାର୍ଡ଼ ୱିକ୍, ମାନେ ଆମର 25 ତାରିଖ ଭିତରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର, ସେ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। 10th, +2, +3, Aadhaar card, ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପଣଙ୍କର ସିଟି କିମ୍ବା ବିଏଡ଼୍ର certificate, OTET pass out certificate, name registration, XYZ ଯାହା ବି ଦରକାର, କାଷ୍ଟ ସାର୍ଟିଫିକେଟ୍, ଅଲରେଡ଼ି ସବୁକିଛି ଭିଡ଼ିଓ ଅପଲୋଡ଼ ଅଛି। ଆପଣ ସର୍ଚ୍ଚ କରିପାରିବେ ବା ଟେଲିଗ୍ରାମରେ ବା ଆମର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ପ୍ଲାନିଂ ଭିଡ଼ିଓ ଗୋଟେ ଲେଖାଥିବ, ସେଇ ପ୍ଲେଲିଷ୍ଟରେ ଡିଟେଲ୍ସ ଆଭେଲେବୁଲ୍ ଥିବ। ଯଦି ଆମେ କଟଅଫ୍ କଥା ଦେଖିବା, କଟଅଫ୍ ତ ପିଲାମାନେ ଏଠି କିଛି ବି ଶୋ କରେନି, କିନ୍ତୁ ପିଲାମାନଙ୍କର ସ୍କ୍ରିନସଟ୍କୁ ରେଜଲ୍ଟକୁ ଦେଖିକି ଆମେ ଯଦି ହାର୍ଡ଼ଲି ଅନୁମାନ କରିବା, ଜେନେରାଲ କଥା ଯଦି ଅନୁମାନ କରିବା, ମିନିମମ୍ଟା 170+ ସ୍କୋର ରହିଛି ଜେନେରାଲ କଟଅଫ୍। SEBC କଥା କହିଲେ ମିନିମମ୍ଟା 155, 155+ ରହିଛି SEBC। SC ସେଇ 110 କିମ୍ବା 120+, ST 100 ତଳକୁ ହିଁ ST ପିଲାମାନଙ୍କର ସିଲେକ୍ସନ୍ ହେଇଛି। ଏଇଟା ଗୋଟେ ଆଭରେଜ୍ ଆନୁମାନିକ କଟଅଫ୍ କହିଲେ ଆମେ ଅନୁମାନ କରିବା, କିନ୍ତୁ କଟଅଫ୍ ସେମିତି କିଛି ଡିଟେଲ୍ସ ଏଠି ୱେବସାଇଟ୍ରେ, ଓସେପା ୱେବସାଇଟ୍ରେ ଶୋ କରିନି, କିନ୍ତୁ ରେଜଲ୍ଟକୁ ନେଇକି ମୁଁ ଅନୁମାନ କରିଛି ଏତିକି ହିଁ କଟଅଫ୍ ହେଇଛି। ଯଦି ଆମେ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ସିଲେକ୍ସନ୍ କଥା କହିବା, ଏଠି ଡିଷ୍ଟ୍ରିକ୍ଟ ନାହିଁ କି ଷ୍ଟେଟ୍ ବି ନାହିଁ। ଆପଣଙ୍କୁ ଫର୍ମ ଆପ୍ଲାଏ କଲା ଦିନଠାରୁ ମୁଁ କହି ଆସିଛି, ଅନୁମାନ କରିଥିବେ, ପ୍ରତିଟି କ୍ଲାସ୍ରେ ବି କହିଛି, ବାରମ୍ବାର କୋଶ୍ଚିନ୍ କଲା ଭିତରେ ବି ଆପଣମାନେ କୁହନ୍ତି, ସାର୍, ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଷ୍ଟେଟ୍ ସିଲେକ୍ସନ୍ ହେବ। ଇଏ କିଛି ବି ସିଲେକ୍ସନ୍ ନୁହେଁ। ସିଲେକ୍ସନ୍ ହେଇଛି କେମିତି? ଆପଣଙ୍କର ମାର୍କ ଅନୁସାରେ ସେମାନଙ୍କର ଯେତିକି ପୋଷ୍ଟ ଥିଲା, ପେପର୍ 1ରେ 10,000 ଥିଲା, ପେପର୍ 2ରେ ବି 10,000 ଥିଲା। ପେପର୍ 1ରେ କ'ଣ କରିଛନ୍ତି? ର୍ୟାଙ୍କ ଅନୁସାରେ ସେମାନେ 10,000 ପିଲାଙ୍କର କାଷ୍ଟ ଅନୁସାରେ ଗଡ଼େଇ ଦେଇଛନ୍ତି। ପେପର୍ 2ରେ ବି 10,000 ପୋଷ୍ଟର କାଷ୍ଟ ଅନୁସାରେ ଗଡ଼େଇ ଦେଇଛନ୍ତି। ଯେତିକି ପୋଷ୍ଟ ସେତିକି ହିଁ ସିଲେକ୍ସନ୍ କରିଦେଇକି କାଷ୍ଟ ଅନୁସାରେ ଗଡ଼େଇଛନ୍ତି ଏବଂ ଏଠି କିଛି ବି ଅଧିକ ସେମାନେ ସିଲେକ୍ସନ୍ କରିବା ପାଇଁ ନେଇନାହାନ୍ତି। ତେଣୁ ଇଏ ଡିଷ୍ଟ୍ରିକ୍ଟ ନୁହେଁ କି ଷ୍ଟେଟ୍ ନୁହେଁ, ଇଏ 10,000 ପିଲାଙ୍କର ମେରିଟ୍ ଲିଷ୍ଟ ଯେତିକି ସେତିକି ସେମାନେ କ'ଣ କାଉଣ୍ଟ କରିକି ହିଁ ଗଡ଼େଇ ଦେଇଛନ୍ତି। କାଷ୍ଟ ଅନୁସାରେ ଆପଣଙ୍କର ପ୍ରିଫରେନ୍ସ ଯାହା ଦେଇଛନ୍ତି, ସପୋଜ୍ ମନେକର ଆପଣ ଫାଷ୍ଟ ପ୍ରିଫରେନ୍ସ ନୟାଗଡ଼ ଦେଇଥିଲେ, ନୟାଗଡ଼ରେ ମନେକର 50ଟା ପୋଷ୍ଟ ପାଇଁ ଫାଷ୍ଟ ପ୍ରିଫରେନ୍ସ ମନେକର ରହିଛି 200, 200ରୁ ମନେକର 100 ପିଲାମାନଙ୍କର ସେଇ PDFରେ ନେମ୍ ଅଛି। ତାହେଲେ ଏଇ 50 ପିଲାଙ୍କୁ ଦେଇସାରିଲା ପରେ ଆଉ ଯେଉଁ 50 ପିଲା ବଳିଲେ, ସେମାନଙ୍କର ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ଼ ପ୍ରିଫରେନ୍ସ ଯାହା ବି ଥିବ, ତା ଅନୁସାରେ ସେମାନଙ୍କର ସିଲେକ୍ସନ୍ ହେଇଛି। ଏଇଟା ହେଉଛି 10,000 ମେରିଟ୍ ଲିଷ୍ଟ, ଆପଣଙ୍କୁ ଫାଷ୍ଟରୁ ଯାହା କହି ଆସୁଥିଲେ ସେଇ ଲିଷ୍ଟ ଅନୁସାରେ ହେଇଛି। ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ କଥା କହିବା, ଏ ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ, କିନ୍ତୁ ଯେଉଁ ପିଲାମାନଙ୍କର ନେମ୍ ଏଥିରେ ଆସିଛି, ସେଇ ପିଲାମାନେ ହିଁ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ଆଉ ଅଦର କେଉଁମାନେ ବି ଯିବେ ନାହିଁ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି କ୍ୱାଲିଫାଏ ହେଉଛନ୍ତି, ଆପଣଙ୍କର ସିଲେକ୍ସନ୍, ଆଉ ଡକୁମେଣ୍ଟରେ କଟିଲେ ଆପଣ କିଛି ଆଉ କରିପାରିବେ ନାହିଁ। ତେଣୁ କିନ୍ତୁ ଏଥିରେ ଯେଉଁ ପିଲାମାନେ ପାଇଛନ୍ତି, ସେମାନଙ୍କ ତ 100% କହିଲେ ଅଲରେଡ଼ି ତାଙ୍କ ସିଲେକ୍ସନ୍ ହେଇଯାଇଛି। କେବଳ ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଏ ହେବା ଦରକାର। ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ ହେଇଗଲେ ଆରାମସେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେଟେଡ଼ ହେଇଛି, ସେଇଠି ଆପଣମାନେ ପୋଷ୍ଟିଂ ପାଇଯିବେ। କେତେ ଗୁଣା ସିଲେକ୍ସନ୍? ଏଠି ସିଲେକ୍ସନ୍ କିଛି ବି ନାହିଁ। ସିଲେକ୍ସନ୍ ଜଷ୍ଟ କେବଳ କ'ଣ ହେଇଛି ନା ସେ 10,000 ମେରିଟ୍ ଲିଷ୍ଟକୁ ନେଇକି ଯେତିକି 20,000 ପୋଷ୍ଟ, ମାନେ ଆମର ପେପର୍ 1 ପାଇଁ 10,000, ପେପର୍ 2 ପାଇଁ 10,000, ସେଇ 20,000 ପୋଷ୍ଟ ପାଇଁ ହିଁ ସିଲେକ୍ସନ୍ ହେଇଛି। ଏଠି ଅଧିକ କିଛି ସିଲେକ୍ସନ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଯେତେବେଳେ ରେଜଲ୍ଟ ଆମର ପବ୍ଲିଶ ହେଲା 20,000 ପୋଷ୍ଟ, ଆମ ମନରେ ଆଶା ଥିଲା ନିହାତି ଭାବେ ସେ 90,000 ପୋଷ୍ଟକୁ ଡାକିବ କି ଦେଢ଼ ଗୁଣା 30,000 ପିଲାଙ୍କୁ ଡାକିବ କି 40,000 ଦୁଇ ଗୁଣା ପିଲାଙ୍କୁ ଡାକିବ। ଏଠି ସେମିତି କିଛି ବି କରିନାହିଁ। ଯେଉଁଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ। କାହିଁକି ଗଭର୍ଣ୍ଣମେଣ୍ଟ ଯେହେତୁ 20,000 ପୋଷ୍ଟର ଭାକାନ୍ସି କାଢ଼ିଥିଲା 7-8 ବର୍ଷ ପରେ, ପୁଣି ମେନ୍ କଥା ହେଲା କ'ଣ ନା, ଏ ଭାକାନ୍ସି ଏତେ ବର୍ଷ ପରେ ଯେହେତୁ ଆସିଛି, ତେଣୁ ନିହାତି ଭାବେ ମେନ୍ କଥା ହେଉଛି ଭାକାନ୍ସି ଏଠି କେବେ ବି ସେ 20,000 ପୋଷ୍ଟ ଫିଲ୍ଅପ୍ ହେବନି। ହାର୍ଡ଼ଲି ସେଇ 12,000, 13,000 ପୋଷ୍ଟ ହିଁ ଫିଲ୍ଅପ୍ ହେବ। ତେଣୁ ଏଇ 20,000 ପୋଷ୍ଟ ଯେଉଁ ଭାକାନ୍ସି ଆମର 7,000, 8,000 ରହିଗଲା, ଭାବନ୍ତୁ ସେକେଣ୍ଡ ଫେଜ୍ ନିହାତି ଆସିବ। ଟ୍ରାଏ କରେ ଯଦି ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଇଲେକ୍ସନ୍ ଉପରେ ଶୋ କରିବା ପାଇଁ ଟ୍ରାଏ କରେ, ନିହାତି ଭାବେ ସେକେଣ୍ଡ ଫେଜ୍ ଭାକାନ୍ସି ଯେମିତି ହେଲେ ବି ଆସିବ। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନେ କଂଗ୍ରାଚୁଲେସନ୍, ଏବଂ ଯଦି ବି ସିଲେକ୍ସନ୍ ହେଇନି କିଛି ବି ୱରିଡ୍ ହୁଅନ୍ତୁନି। ଦେଖନ୍ତୁ, ଯେଉଁ ଭାକାନ୍ସି ଆପଣମାନଙ୍କ ପାଇଁ ପଡ଼ିଛି, ଆପଣମାନେ ଯଦି କହିବେ ବର୍ତ୍ତମାନ ଆପଣ OSSSର ଭାକାନ୍ସି ବର୍ତ୍ତମାନ ଆପ୍ଲାଏ କରିଛନ୍ତି, OSSର CGL, CHSL, ତା ସହିତ କ୍ଲରିକାଲ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, OPSC junior assistant apply କରିଛନ୍ତି, RI, ARI, ଅମିନ, ICDS, Odisha ପୋଲିସର ଭାକାନ୍ସି ମଧ୍ୟ ଆସୁଛି, ଫରେଷ୍ଟ ଗାର୍ଡ଼ର ଭାକାନ୍ସି, ଫରେଷ୍ଟର ଭାକାନ୍ସି ସବୁକିଛି ଆପ୍ଲାଏ କରିଛନ୍ତି। ଭାଙ୍ଗି ପଡ଼ିଲେ କିଛି ବି ହେବ ନାହିଁ। ସ୍ପେସିଆଲି କହିଲେ SSB TGT, OSSSର combine examination, RI RI କହିବା ବା ଆମେ LSI, ତା ସହିତ ଫରେଷ୍ଟ ଗାର୍ଡ଼ କଥା କହିବା, ସବୁକିଛିର ଭାକାନ୍ସିର କଣ୍ଟିନ୍ୟୁ ତ ଚାଲିଛି ନା। ତେଣୁ ନିହାତି ଭାବେ ଯଦି ବି ସିଲେକ୍ସନ୍ ହେଇନାହାନ୍ତି, ୱରିଡ୍ ହୁଅନ୍ତୁନି। ଜେଟିର ସେକେଣ୍ଡ ଫେଜ୍ ଆସୁଛି, SSB TGT apply ଚାଲିଛି, ତା ସହିତ LTR ମଧ୍ୟ ଆସୁଛି ଏବଂ ନିହାତି ଭାବେ OAVSର ଭାକାନ୍ସି ମଧ୍ୟ ଏଇ ମାସରେ ଆସିଯିବ। ତ ମେନ୍ କଥା ହେଉଛି କ'ଣ ନା, ଯେଉଁ କଣ୍ଟିନ୍ୟୁଅସ୍ ଫୋକସ୍ରେ ଆପଣମାନେ ଚାଲିଛନ୍ତି, ସେ କଣ୍ଟିନ୍ୟୁଅସ୍ ଫୋକସ୍ରେ ସେ ଫ୍ଲୋରେ ଯିବା ଦରକାର। ସେ ଫ୍ଲୋରୁ ଯଦି ହଟି ଯାଉଛନ୍ତି ନା, ପରବର୍ତ୍ତୀ ଟାଇମ୍ରେ ନିହାତି ଭାବେ ସେ ଫ୍ଲୋକୁ ଫେରିବା ବହୁତ କଷ୍ଟ ହେଇଯିବ। ତେଣୁ ଟ୍ରାଏ କରିବେ ସେ ଫ୍ଲୋରେ ହିଁ ଯିବା ପାଇଁ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍, କିଛି ୱରିଡ୍ ହେବା ଦରକାର ନାହିଁ। ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିପାରିବେ ଆରାମସେ, କିଛି ବି ୱରିଡ୍ ହେବା ଦରକାର ନାହିଁ। ଆଉ ଯଦି ବି ଏଇ ଭିତରେ ଆପଣଙ୍କର ନେମ୍ ଅଛି ଏଇ ସିଲେକ୍ସନ୍ ଲିଷ୍ଟ ଭିତରେ, ତେଣୁ ସେଇ ସିଲେକ୍ସନ୍ ଲିଷ୍ଟ ଭିତରେ ଅଛି ମାନେ 100% ସିଲେକ୍ସନ୍ ହିଁ ହେବ। କାହା କଥା ଶୁଣିବା ହିଁ ଦରକାର ନାହିଁ। ଡକୁମେଣ୍ଟ ହିଁ ଆଜିଠାରୁ ହିଁ ରେଡ଼ି ରଖନ୍ତୁ। ଏଇ ୱିକ୍ ଅର୍ ଥାର୍ଡ଼ ୱିକ୍ ଭିତରେ, ଏ ତ ଥାର୍ଡ଼ ୱିକ୍ ଅଲରେଡ଼ି ହେଇଗଲାଣି, ଥାର୍ଡ଼ ୱିକ୍ ଲାଷ୍ଟ ଆଉ ଫୋର୍ଥ ୱିକ୍ ଫାଷ୍ଟ ଭିତରେ ଅଲରେଡ଼ି ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ବୋଧେ TO ଅଫିସରେ ସେମାନେ ଭେରିଫାଇ କରିବେ। ତ ନିହାତି ଭାବେ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଆଉ ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହୁଏ, ଏଇ ପ୍ରୋବ୍ଲେମ୍ ଭିଡ଼ିଓ ଅଲରେଡ଼ି ଆମେ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ବାହାର ଷ୍ଟେଟ୍ରେ ବି.ଏଡ଼୍ କରିଥିଲେ ଡକୁମେଣ୍ଟ କ'ଣ ଦରକାର, ଡିଟେଲ୍ସ ତାକୁ ଭିଡ଼ିଓ ବନେଇଛେ। ତେଣୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାକୁ ଟିକେ ଭଲସେ ଭିଡ଼ିଓ ଦେଖିକି ଡକୁମେଣ୍ଟକୁ ରେଡ଼ି ରଖିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.